Hello guys, good morning to all of you. ଶୁଭ ସକାଳ ସାଙ୍ଗମାନେ। ତ ଆଜିର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ବହୁତ ଦିନ ହେଲା ତ ଦେଖୁଛନ୍ତି ଯାତ୍ରା ରାଜନନ୍ଦିନୀର ସବୁ ନାଟକ ଝଲକ ଗୁଡ଼ା, ଆହୁରି ବହୁତ ସୁନ୍ଦର ସୁନ୍ଦର ସବୁ ଝଲକ ଗୁଡ଼ା ଅଛି, ତାକୁ ମୁଁ ପକେଇବି। ତ ଆଜିର ଇଏ ଯେଉଁ ସ୍ୱତନ୍ତ୍ର ବ୍ଲଗ୍ସଟି ଦେବି, ଇଏ ପାଖାପାଖି ଆପଣଙ୍କର ସେଇ 10 ମିନିଟ୍ର ବ୍ଲଗ୍ସ ରହିବ, ଲମ୍ବା ଭିଡ଼ିଓ ଦେବି। ଯାତ୍ରା ସ୍ୱପ୍ନ ମହଲର ଗୋଟେ ବହୁତ ସୁନ୍ଦର ଭାଇରାଲ ନାଟକ, ଯେଉଁ ନାଟକର ନାଁ ହେଉଛି ଜବାବ୍ ମାଗୁଛି ଉଦଣ୍ଡୀ ସୀତା। ଏହି ନାଟକର ବହୁତ ସୁନ୍ଦର ସୁନ୍ଦର ସିନ୍ ଗୁଡ଼ାକ ଆଗରୁ ଦେଇଛି, ଆପଣମାନେ ଜାଣିଥିବେ। ନାଟକର ଲଭ୍ ସଙ୍ଗ୍, କମେଡ଼ି ସବୁ କିଛି ଦେଇଛି। ଆଜି ଇଏ ଯେଉଁ ପକେଇବି, ଫ୍ୟାମିଲି ସିନ୍ ପକେଇବି। ଏଥିରେ ଭିଲିଆନ୍ କରୁଛନ୍ତି ମିଲନ୍ ଭାଇ। ମିଲନ୍ ଭାଇର ସିନ୍ ଝଲକ ଅଛି ତାଙ୍କର ଯେଉଁ ଭିଲିଆନ୍ ଗେଟଅପ୍ରେ। ତାପରେ ମୁନା ଭାଇଙ୍କର ଗୋଟେ ଦୁଃଖ ଭରା ସିନ୍ ଅଛି। ତାପରେ ନମିତା ଆପାଙ୍କର ମଧ୍ୟ ସେମିତି ଗୋଟେ ଦୁଃଖ ଭରା ସିନ୍ ଅଛି। ତ ଏମିତି ମୋଟ କରି ମିଶାଇଲେ 10 ମିନିଟ୍ର ଭିଡ଼ିଓଟି ରହିବ ଇଏ। ତ ଗୋଟେ ଥର ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ ମାନେ ନାଟକର ସିନ୍ ଗୁଡ଼ା କେତେ ସୁନ୍ଦର ହେଇଛି, କ'ଣ ଅଛି କ'ଣ। ନାଟକରେ ମିଲନ ଭାଇ ଯେଉଁ ଭିଲିଆନ୍ କ୍ୟାରେକ୍ଟର କରୁଛନ୍ତି ଏବଂ ସ୍ୱପ୍ନ ମହଲ ଉପସ୍ଥାପକ ଯିଏକି କୁମାର ଦାସ ଭାଇ, ସିଏ ଏଥିରେ ମିଲନ ଭାଇଙ୍କର ପୁଅ କ୍ୟାରେକ୍ଟର କରୁଛନ୍ତି ପ୍ଲେ। ତ ମୋଟାମୋଟି ନାଟକର ସିନ୍ ଝଲକ ଗୁଡ଼ା ଭଲ ଅଛି। ମିଲିୟନ ଭାଇ ମାନେ ଭିଲିଆନର ଯେଉଁ ସିନ୍ ଗୁଡ଼ା, ସିଏ ବି ପୁରା ଜବରଦସ୍ତ ଅଛି। ପ୍ରଥମ ନାଟକର ସିନ୍ରେ ଅଛି ମିଲନ ଭାଇ ଏବଂ ମୁନା ଭାଇଙ୍କର ଗୋଟେ ସିନ୍ ଝଲକ, ଗୋଟେ ଦୁଃଖ ଗୀତ ସିନ୍ ଅଛି। ତାପରେ ନାଟକର ଇଏ ରହୁଛି, ନାଟକର ସିନ୍ ଝଲକ ରହୁଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁମାନେ। ଏବଂ ଯେତିକି ସବସ୍କ୍ରାଇବର ବନ୍ଧୁ ଅଛନ୍ତି, ପ୍ଲିଜ୍ ଦୟାକରି ଆପଣ ସମସ୍ତେ ଏ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ନିଶ୍ଚିତ ମାତ୍ରାରେ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଭିଡ଼ିଓ ହେଇଛି। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଆଜିର ଏ ଯେଉଁ ବ୍ଲଗ୍ସଟିକୁ ଆମେ ଏଇଠୁ ଆରମ୍ଭ କରିବା। ନାଟକ ଜବାବ ମାଗୁଛି ଉଦଣ୍ଡୀ ସୀତା।
ସମୟରେ ସମୟ ତୋର ନାହିଁ ବୋଧେ ହୃଦୟ। ସମୟରେ ସମୟ, ସମୟରେ ସମୟ, ସମୟରେ ସମୟ ତୋର ନାହିଁ ବୋଧେ ହୃଦୟ। ଏତେ ଦୁଃଖ ଦେଲୁ ସମୟରେ ସମୟ, ସମୟରେ ସମୟ, ସମୟରେ ସମୟ ତୋର ନାଗି ପଦେ ହୃଦୟ।
କହ, କିଏ ବଳାତ୍କାର କରିଛି ନା ତୁ ମିଛ କହୁଛୁ, କହ।
ଛାଡ଼, ଥାଉ, ସେ କହିବ।
ସତୀ ନାରୀଟା ସବୁବେଳେ ସତ କଥା କହୁଛି ଆଉ।
ମତେ
କହ, କହ।
ହେଇ ବିକ୍ରମ।
ଏ।
ଧର, ହସ୍ପିଟାଲ ନେଇଯିବା।
ହଁ, ଡକ୍ଟର କହିକି ସାର୍ଟିଫିକେଟ।
ହଁ, ଡକ୍ଟର କହି ଗୋଟେ ମେଣ୍ଟାଲ ସାର୍ଟିଫିକେଟ ବାହାର କରନ୍ତୁ।
ନାଇଁ, ମୋ ଗୌରୀକୁ ଛାଡ଼ି ଦିଅନ୍ତୁ। ମୋ କଥା ଟିକେ ଶୁଣନ୍ତୁ।
ଏଇ ଯାଅ।
ମୋ ଗୌରୀକୁ ଛାଡ଼ି ଦିଅନ୍ତୁ। ଶୁଣନ୍ତୁ ଆକାଶ, ଆକାଶ, ମୋ ଗୌରୀକୁ ନେଇଯାଆନ୍ତୁ। ଛାଡ଼। କଥା ଟିକେ ଶୁଣ। ମୋ ଗୌରୀକୁ ପାଗଳଖାନାକୁ ନିଅନ୍ତୁନି। ସେଠି ଭଲ ଲୋକ ଗଲେ ବି ପାଗଳ ହେଇଯିବେ। ମୋ ଆକାଶ।
ହ୍ୟାଲୋ, ହଁ, ମୁଁ ଆକାଶ ମୈତ୍ରୀ କହୁଛି। କ'ଣ କହିଲ? What? କ'ଣ କହିଲ? ମରିଗଲା?
କିଏ ମରିଗଲା ଆକାଶ?
ମୋ ମା ମରିଗଲା ଶ୍ରାବଣୀ, ମୋ ମା ମରିଗଲା।
ଯୋଉ ମା ପାଇଁ ତମେ ତମ ଡାଡିଙ୍କର ଗେହ୍ଲା ପୁଅ ସାଜିଥିଲ,
ଓ, ବାଧ୍ୟ ହୋଇ ତାଙ୍କରି କଥାରେ ହଁ ମାରୁଥିଲି ଆଉ ତାଙ୍କରି କଥାରେ ନାହିଁ କରୁଥିଲି।
ଯୋଉ ମା ପାଇଁ ତମେ ସୀତା ସହିତ ବେଇମାନି କରିଥିଲ, ଆଉ ଯୋଉ ମା ପାଇଁ ତମରି ଆଖି ସାମ୍ନାରେ ଗୌରୀ ବଳାତ୍କାର ହେବା ଦେଖି ମଧ୍ୟ ତମେ ଗୌରୀର ନ ହୋଇ ତମ ଭାଇର ହୋଇଥିଲ, ଯିଏକି ଜଣେ ଅପରାଧୀ। କଣ ପାଇଲ ଆକାଶ? କଣ ପାଇଲ ତମେ? ନା ଏକୁଳରେ ହେଲ ନା ସେକୁଳରେ ହେଲ।
ଶ୍ରାବଣୀ, ମୋ ଉପରେ ସୀତାର ଅଭିଶାପ ପଡ଼ିଗଲା ନା?
କର୍ମ କରିଲ ଫଳ ପାଇଁ, ପ୍ରାଣୀ ତ ଅବଶ୍ୟ ବୁଣଇ। ତମେ ଯୋଉ କର୍ମ କରିଛ ତା ଫଳ ତ ନିଶ୍ଚୟ ପାଇବ ଆକାଶ ମୈତ୍ରୀ। ପାପ କରୁଥିବା ଲୋକଠାରୁ, ପାପ କରୁଥିବା ଲୋକଠାରୁ ପାପକୁ ଦେଖି ନୀରବ ରହିଯାଉଥିବା ଲୋକଟା ସବୁଠୁ ବଡ ପାପୀ। ଭଗବାନ ତମକୁ କେବେ ବି କ୍ଷମା କରିବେନି ଆକାଶ। ଦେଖିବ, ଏବେ ତମ ମା ମରିଛି, ତମରି ଆଖି ସାମ୍ନାରେ ତମ ବାପା ଭାଇ ବଞ୍ଚି ଥାଉ ଥାଉ ମରିବେ। ସୀତା କାନ୍ଦୁଛି, ଗୌରୀ ତା ଆଖି ଲୁହକୁ ଲୁଚେଇ ଲୁଚେଇ କାନ୍ଦୁଛି। ତମେ ନା ହସି ପାରିବ ନା କାନ୍ଦି ପାରିବ। ସାରା ଜୀବନ ଖାଲି କଷ୍ଟ ପାଇବ, କଷ୍ଟ।
ହେ ଶ୍ରାବଣୀ, ତୁମେ ମତେ କ୍ଷମା କରିଦିଅ। ଶ୍ରାବଣୀ, ତୁମେ ମତେ କ୍ଷମା କରିଦିଅ।
ମୁଁ ତମକୁ କ୍ଷମା କରିବାକୁ କିଏ? କ୍ଷମା ସେଇମାନଙ୍କୁ ମାଗ, କ୍ଷମା ସୀତାକୁ ମାଗ। ଏଇ ମୁଁ ତମକୁ ହାତ ଯୋଡୁଛି ଆକାଶ, ତମେ ମୋ ଗୌରୀକି ବଞ୍ଚେଇ ଦିଅ, ନହେଲେ ସେମାନେ ତାକୁ ସେଠି ମାରିଦେବେ।
କଣ ହେଲା ଶଙ୍କର, ଚମକି ପଡ଼ିଲ କାହିଁକି? କିଛି ତ କୁହ। ଆରେ ତମ ମା ପାଖରେ କିଛି ତ ଗୋଟେ ଅହଙ୍କାର ଲଗାଅ।
ମାନେ ମୋ ମମି।
ବାବୁ, ତମକୁ ଯଦି ମୋ ଝିଅକୁ ବାହା ହେବାର ଇଚ୍ଛା ନଥିଲା, କାହିଁକି ତାକୁ ବାହା ହଉଥିଲ? ଏମିତି ତ ଦୁଃଖ ସହିବାକୁ ଭଗବାନ ତାକୁ ଏଠିକି ପଠେଇଥିଲେ। କାହିଁକି ତାକୁ ସୁଖ ସପନ ଦେଖି ଝିଅଟା କଲବଲ କରି ମାରୁଛ?
ମାନେ ମୋ ମମି।
ଜାଣିଛ ଗୌରୀ ସେଦିନ କାହିଁକି ତମ ଘରୁ ଲୁଚିକି ଚାଲି ଯାଇଥିଲା? କାହିଁକି ସେ କାହାକୁ କିଛି ନ କହି ସେ ଆମ ଘରକୁ ଚାଲି ଆସିଥିଲା?
ମତେ ବିଶ୍ୱାସ କର ସୀତା, ମୁଁ ଘରେ ନଥିଲି। ଘରେ ଆସି ପହଞ୍ଚିଲି, ମୁଁ ଦେଖିଲି ଗୌରୀ ଘର ଭିତରେ ନାହିଁ। ମମିକୁ ପଚାରିଲି, ମମି କହିଲେ ସୀତା ଫୋନ କରିଥିଲା, ସେ ଚାଲିଗଲା।
ସୀତା ଫୋନ କରିନଥିଲା, ବରଂ ତା ନିଜ ଜୀବନ ବଞ୍ଚେଇବା ପାଇଁ ସେ ଆମ ଘରକୁ ଚାଲି ଆସିଥିଲା। ଆରେ ତମ ଘରେ ଥିଲେ ମରିବାର ତାକୁ ଆଜିକୁ 8-10 ଦିନ ହୁଅନ୍ତାନି।
ନାଇଁ, ମତେ ଲାଗୁଛି ଏସବୁ ମିଛ, ମିଛ ଏସବୁ।
ନାଇଁ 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 ବାବୁ, ସତ କଥା। ତମ ମାମା ବାହାନା କରି ତମକୁ ବାହାରକୁ ପଠେଇ ଦେଉଥିଲେ। ଆଉ ତମେ ବାହାରକୁ ଚାଲିଗଲା ପରେ ମୋ ଝିଅକୁ ଗୋଟାଏ ଘରେ ପୁରେଇ ତାକୁ ନିର୍ଦ୍ଦମ ମାଡ଼ ମାରୁଥିଲେ ଆଉ କହୁଥିଲେ, ବାଧ୍ୟ କରି କହୁଥିଲେ, ତୁ କହିବୁ ତତେ କେହି ବଳାତ୍କାର କରିନାହାନ୍ତି।
ତାମାନେ ଗୌରୀ ମତେ ଯାହା ସବୁ କହୁଥିଲେ ମିଛ କହୁଥିଲେ?
ଆଉ ଗୋଟେ ସତ କଥା ଶୁଣ ଶଙ୍କର, ଗୌରୀ ଗର୍ଭର ସନ୍ତାନ ସେମିତି ନଷ୍ଟ ହେଇଯାଇନଥିଲା। ତମ ବାସର ରାତିରେ ତମ ମା ତମକୁ ସର୍ବତରେ ନିଶା ମେଡିସିନ ଦେଇ ତମକୁ ନିଶାସକ୍ତ କଲା ପରେ ସେ ମେଘା ମୈତ୍ରୀ, ତା ପୁଅ ବିକ୍ରମ ମୈତ୍ରୀ, ତା ସହିତ ତମ ମା ମୋ ଗୌରୀ ପେଟକୁ ବିଦା ଗୋଇଠା ମାରି।